ଓମ୍ ଶାନ୍ତି। ସତ୍ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମାଙ୍କର ସତ୍ ଶିକ୍ଷାକୁ ଧାରଣ କରି ସଦ୍ଗତିକୁ ପ୍ରାପ୍ତ କରୁଥିବା ସଚ୍ଚା ସଚ୍ଚା ଈଶ୍ୱରୀୟ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଭଗବାନଙ୍କର ଗୁଣ ଓ କର୍ତ୍ତବ୍ୟ ବିଷୟରେ ଶାସ୍ତ୍ରରେ ଅନେକ ପ୍ରକାରର ମତ ବା ରୋଚକ କାହାଣୀମାନ ଦେଖିବାକୁ ମିଳେ। ଏପରି ବି କୁହାଯାଏ କି ଭଗବାନଙ୍କର କି ଗୁଣ ଗାଇବି, ସେ ତ ସର୍ବଗୁଣର ସାଗର। ଆଉ ମଧ୍ୟ କୁହାଯାଏ କି ଭଗବାନଙ୍କ ଇଶାରାରେ ସବୁକିଛି ହୋଇଥାଏ, ଅର୍ଥାତ୍ ଇଶାରା ବିନା ଗଛର ପତ୍ର ମଧ୍ୟ ହଲିପାରିବ ନାହିଁ। ତେବେ ସାରା ବିଶ୍ୱରେ ଯାହା କିଛି ଘଟୁଛି, ଯିଏ ଯାହା ବି କରୁଛି, ସବୁକିଛି ଭଗବାନ କରାଉଛନ୍ତି ବା କରୁଛନ୍ତି। ତପି ତପସ୍ୟା କରୁ କି ପାପି ପାପ କରୁ, ସବୁ ଭଗବାନ କରୁଛନ୍ତି। ଏହା ମୁଁ କହୁନାହିଁ, ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି ତାହା କେବଳ ଆମେ ବିଚାରକୁ ଆଣୁଛେ। ଗୋଟିଏ ପଟେ ଶାସ୍ତ୍ର କହେ ଭଗବାନ ଦୁଃଖହର୍ତ୍ତା ସୁଖକର୍ତ୍ତା ପତିତ ପାବନ, ଅନ୍ୟପଟେ ଭଗବାନ ସୁଖ ଦୁଃଖ ସବୁକିଛି ଦେଉଛନ୍ତି ବୋଲି ଶାସ୍ତ୍ର କୁହେ। ଆମେ କହୁଛେ ଭଗବାନ ଆମର ମାତା ପିତା ବୋଲି, ଅର୍ଥାତ୍ ଆମେ ସମସ୍ତେ ତାଙ୍କର ସନ୍ତାନ। ତେବେ କୌଣସି ପିତା କ'ଣ ତାର ସନ୍ତାନର ଅକଲ୍ୟାଣ ଚିନ୍ତା କରେ କି? ଦୁଃଖ ଦେବା ପାଇଁ କାର୍ଯ୍ୟ କରିଥାଏ କି? ଯଦି ସିଏ ଦୁଃଖ ଦେଉଛନ୍ତି, ତେବେ ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି କାହିଁ ଗାୟନ କରୁଛେ? ଏହା କେବଳ ଅତି ଭକ୍ତି ଭାବନାର ପ୍ରତିଫଳନ ମାତ୍ର। ବାକି ମନୁଷ୍ୟ ଦୁଃଖ ବା ସୁଖ ତା କର୍ମ ଅନୁସାରେ ଭୋଗ କରିଥାଏ। ଭଗବାନ ସୁଖ ପାଇବାର ମାର୍ଗ ପ୍ରଦର୍ଶନ କରିଥାନ୍ତି। ଏବେ ମାଇକ୍ରେ ଗୋଟିଏ ଗୀତ ବାଜୁଥାଏ, ଯାହାକୁ ଜଣେ ଜଣାଶୁଣା ପୁରସ୍କାର ପ୍ରାପ୍ତ ଗୀତିକାର ରଚନା କରିଛନ୍ତି ଏବଂ ଗାଇଛନ୍ତି ମଧ୍ୟ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ଗୀତରେ କୁହାଯାଇଛି, ଯଦି ତପ କରି ତରି ନ ପାରିବି, ତେବେ ଚେଷ୍ଟା କରି ମହାପାପୀ ହୋଇ ହିରଣ୍ୟକଶ୍ୟପ ଭଳି ସହଜରେ ମୁକ୍ତି ପାଇଯିବି। ତେବେ ଏଥିରୁ ସମାଜ କ'ଣ ଶିକ୍ଷା ପାଇବ ଯେ କଷ୍ଟ କରି ପୁଣ୍ୟ କାହିଁକି କରିବି, ପାପ କରି ଯଦି ସହଜରେ ମୁକ୍ତି ମିଳିଯାଉଛି ତେବେ ତ ସହଜ। ତେବେ ଏଥିରେ ଦୁନିଆର କଲ୍ୟାଣ ହେଉଛି ନା ଅକଲ୍ୟାଣ? ସବୁ ପ୍ରକାର କଳଙ୍କ ଏବଂ ଦୋଷ, ଅପନିନ୍ଦା ସବୁ ଦେଇଦେଉଛେ ଭଗବାନଙ୍କୁ। ଯଦି ଭଗବାନ ଏଭଳି ପାଞ୍ଚ ବିକାରର ଅଧୀନ ହେବେ, ତେବେ ଏ ପତିତ ଦୁନିଆ, ପତିତ ମନୁଷ୍ୟମାନଙ୍କୁ ଉଦ୍ଧାର କରିବ କିଏ? ଯାହା କୁହାଯାଏ କି ପୋଥି ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ଶାସ୍ତ୍ରକୁ ପଢ଼ି ଚାଲିଛେ, ହେଲେ ତାର ବାସ୍ତବତାକୁ ନ ବୁଝି ତଥାକଥିତ ଗୁରୁ ଗୋସାଇଙ୍କ ମତାନୁସାରେ କାର୍ଯ୍ୟ କରି ଚାଲିଛେ, ଯାହାର ଫଳ ବା ପରିଣତି ବର୍ତ୍ତମାନ ସମସ୍ତେ ଆମେ ଭୋଗ କରୁଛନ୍ତି। ଏହା କହିବାର ମଧ୍ୟ ଆବଶ୍ୟକତା ନାହିଁ। ସେଥିପାଇଁ ତ ଗୀତାରେ ଉଲ୍ଲେଖ ଅଛି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେବେ ଭଗବାନ ନିଜେ ଆସି ନିଜର ବାସ୍ତବିକ ପରିଚୟ ପ୍ରଦାନ କରିବା ସହିତ ତାଙ୍କର ବାସ୍ତବିକ ଗୁଣ ଏବଂ କର୍ତ୍ତବ୍ୟ ବିଷୟରେ ମଧ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି ଗୀତାର ମହାବାକ୍ୟ ଅନୁସାରେ। ଯଦି ଶାସ୍ତ୍ର ପୁରାଣ ଆଦିରେ ତାହା ସେହି ଜ୍ଞାନ ସବୁ ଥାନ୍ତା, ତେବେ ଏପରି ଉଲ୍ଲେଖ ରହିବାର କୌଣସି ଆବଶ୍ୟକତା ମଧ୍ୟ ରହିନଥାନ୍ତା କି ଯେତେବେଳେ ଧର୍ମର ଗ୍ଲାନି ହେଉଛି ଭଗବାନ ସେତିବେଳେ ଆସନ୍ତି ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ହେଉଛି ସେହି ସମୟ ଯେତେବେଳେ କି ସ୍ୱୟଂ ନିରାକାର ଶିବ ପିତା ସାଧାରଣ ବୃଦ୍ଧ ଶରୀରରେ, ଅର୍ଥାତ୍ ଏହି କଳିଯୁଗୀ ତମପ୍ରଧାନ ଦୁନିଆରେ ଆସିଥାନ୍ତି ସତ୍ୟ ଦୁନିଆକୁ ବା ସର୍ବଶ୍ରେଷ୍ଠ ସୁଖ ଶାନ୍ତିପୂର୍ଣ୍ଣ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ବର୍ତ୍ତମାନ ସେହି ପିତା କହୁଛନ୍ତି କି ମୋର ମଧୁର ସନ୍ତାନଗଣ, ତୁମକୁ ଶିବ ବାବାଙ୍କର କର୍ତ୍ତବ୍ୟ ଓ ଗୁଣ ସହିତ ତାଙ୍କୁ ମନେ ପକାଇବାକୁ ହେବ। ଏହାଦ୍ୱାରା ହିଁ ତୁମେ ବିକର୍ମାଜିତ ହେବ, ବିକାର ରୂପୀ ମଇଳା ଭସ୍ମ ହୋଇଯିବ। କାରଣ ଜନ୍ମ ଜନ୍ମାନ୍ତର ଆମେ ପଞ୍ଚ ବିକାରର ବଶୀଭୂତ ହୋଇ ଅନେକ ପାପ କରିଛେ, ଯାହାର ହିସାବ ଆମ ପାଖରେ ନାହିଁ। ସବୁକିଛି ଆମ ମଥା ଉପରେ ଗଦା ହୋଇଛି, ଅର୍ଥାତ୍ ଆତ୍ମାରେ ସବୁ ବୋଝ ହେଇ ରହିଛି। ଯେଉଁ ସନ୍ତାନମାନଙ୍କ ଭିତରେ କୌଣସି ବି ପୁରୁଣା ଓଲଟା ସିଧା ସଂସ୍କାର ନାହିଁ, ଯାହାଙ୍କର ବୁଦ୍ଧି ଯୋଗ ଦ୍ୱାରା ଶୁଦ୍ଧ ହୋଇ ଚାଲିଥାଏ, ସେମାନଙ୍କର ଜ୍ଞାନର ବହୁତ ଭଲ ଧାରଣା ହେଇଥାଏ। କୁହାଯାଏ ନା, ବାଘୁଣୀର କ୍ଷୀର ରଖିବାକୁ ହେଲେ ସୁନାର ପାତ୍ର ଆବଶ୍ୟକ, ଯାହା କିମ୍ବଦନ୍ତୀ କୁହେ। ଯଦି ଅନ୍ୟ ପାତ୍ରରେ ବାଘର କ୍ଷୀର ରଖାଯାଏ, ତେବେ ତାହା ରକ୍ତ ପାଲଟି ଯାଇଥାଏ। ସେହିଭଳି ବୁଦ୍ଧି ରୂପକ ପାତ୍ରକୁ ସମ୍ପୂର୍ଣ୍ଣ ଯଦି ଶୁଦ୍ଧ ନ କରାଯାଏ, ଅର୍ଥାତ୍ ବୁଦ୍ଧି ଯଦି ସ୍ୱଚ୍ଛ ନ ହୁଏ, ତେବେ ଏହି ଶ୍ରେଷ୍ଠ ଆତ୍ମଜ୍ଞାନ ଏଥିରେ ଧାରଣା ହେଇପାରିବ ନାହିଁ। ପବିତ୍ର ବୁଦ୍ଧିରେ ହିଁ ଏହି ଅବିନାଶୀ ପିତାଙ୍କର ଅବିନାଶୀ ଜ୍ଞାନ ରତ୍ନ ରହିପାରିବ। ସେହିଭଳି ଆତ୍ମାମାନଙ୍କର ଭୋଜନ ବହୁତ ବହୁତ ଶୁଦ୍ଧ ହେବା ଦରକାର, କାରଣ ଯେପରି ଅନ୍ନ ସେପରି ମନ। ପ୍ରଥମେ ବାବାଙ୍କୁ ସ୍ୱୀକାର କରାଇ ଖାଦ୍ୟ ଖାଇବା ଦରକାର। ଜ୍ଞାନର ଧାରଣା ଭଲ ହେଇଥାଏ, ବୁଦ୍ଧି ସ୍ୱଚ୍ଛ ହେଇଥାଏ ଏହି ଶୁଦ୍ଧ ଭୋଜନ ଦ୍ୱାରା। ବାବା କହୁଛନ୍ତି, ତୁମେ ଜ୍ଞାନକୁ ଧାରଣ କରି କରି ମୁରଲୀଧର ହେଇଯାଅ। ଭଗବାନ କହୁଛନ୍ତି, ମୁଁ ତୁମର ସେବା କରିବା ପାଇଁ ଆସିଛି, ଅର୍ଥାତ୍ ଜନ୍ମ ଜନ୍ମାନ୍ତରରୁ ତୁମ ଆତ୍ମାରେ ପାପର ଯେଉଁ ବୋଝ ରହିଛି, ତାହାକୁ ସଫା କରିବାର ସେବା ମୁଁ ଆସି କରୁଛି। ମୁଁ ସମ୍ପୂର୍ଣ୍ଣ ନିଷ୍କାମୀ ସେବାଧାରୀ ଅଟେ। ଭକ୍ତମାନଙ୍କଠୁ ଆରମ୍ଭ କରି ତୁମ ସନ୍ତାନମାନେ ମଧ୍ୟ ସମସ୍ତେ ଯେଉଁ ବିଭିନ୍ନ ପ୍ରକାରର ଭୋଗ ଲଗାଉଛ, ତାହା ମଧ୍ୟ ମୁଁ ନେଉନାହିଁ। ତୁମ ଭିତରେ ହିଁ ବାଣ୍ଟି ଖାଉଛ। ମୁଁ ତୁମକୁ ସତ୍ୟଯୁଗର ମାଲିକ କରି ନିଜେ ପରମଧାମକୁ ଚାଲିଯାଏ। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରି ଏହାର ଅଧିକାରକୁ ପ୍ରାପ୍ତ କରିବାର ଅଛି। ଯିଏ ଯେଭଳି ପୁରୁଷାର୍ଥ କରିବ, ତାକୁ ସେହିଭଳି ହିଁ ପ୍ରାପ୍ତି ମିଳିବ। ଏହି ରୁଦ୍ରଯଜ୍ଞରେ ଯୋଗବଳ ଦ୍ୱାରା ନିଜର ପାପକୁ ସ୍ୱାହା କରିବାର ଅଛି। କୌଣସି ପ୍ରକାରର ଆବାଜ ବା ସ୍ୱର ଶବ୍ଦ କରିବାର ନାହିଁ, ଚୁପ୍ ରହିବାର ଅଛି। ବୁଦ୍ଧିକୁ ଯୋଗବଳ ଦ୍ୱାରା ପବିତ୍ର କରିବା ଦରକାର। ଶିବ ବାବା ବରଦାନ ଦେଉଛନ୍ତି କି ନିଆରା ବା ଅଲଗା ହେବା ଏବଂ ପ୍ରିୟ ହେବାର ବିଶେଷତା ଦ୍ୱାରା ବାବାଙ୍କର ପ୍ରିୟ ହେଉଥିବା ନିରନ୍ତର ଯୋଗୀ ହୁଅ। ଯିଏ ବାବାଙ୍କର ପ୍ରିୟ, ତାଙ୍କର ଲକ୍ଷଣ ହେଉଛି ସେମାନଙ୍କର ସ୍ୱତଃ ବାବାଙ୍କର ସ୍ମୃତି ରହୁଥିବ। ବାବାଙ୍କର ସ୍ମୃତି ଅର୍ଥାତ୍ ନିରନ୍ତର ଯୋଗୀ, ଯେଉଁମାନେ ନିଜର ନାମ, ମାନ ଏବଂ ପଦମର୍ଯ୍ୟାଦାକୁ ତ୍ୟାଗ କରନ୍ତି ଏବଂ ବିଶ୍ୱ ସେବାରେ ଉପସ୍ଥିତ ରୁହନ୍ତି, ସେଇମାନେ ହିଁ ପ୍ରକୃତ ପରୋପକାରୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।